ପଖାଳ ଭାତ ଖାଅ, ଖରାଦିନେ ତୋରାଣି ପିଅ, ଆଉ ପେଟକୁ ଥଣ୍ଡା ରଖ, ମୁଣ୍ଡକୁ ବି ଥଣ୍ଡା ରଖ।
ପଖାଳ ଭାତ, ମାଛ ଭଜା।
ମାଛ ଭଜା, ପଖାଳ ଭାତ, ଆଚାର, କଞ୍ଚା ଲଙ୍କା, ପିଆଜ। ତମକୁ ମାଛ ବାଛିବାକୁ ପଡ଼ିବ?
ଟିକେ ବାଛିଦବ, କ'ଣ ଅଛି?
ମୁଁ ବାଛି ପାରିବି ନାହିଁ, ତମେ ବାଛିକି ନିଜେ ଖାଅ। ମତେ ଦୟାକରି ବାଛିବାକୁ କୁହ ନାହିଁ। ମୁଁ ଖାଇବାକୁ ସତରେ ବାଛିବି, ତମେ ବାଛିକି ଖାଇଦବନି କି?
ବାଛିଦବ ଟିକେ, କ'ଣ ଏମିତି ହଉଛ ମ? ହଁ ନା ରେ ପୁପୁ।
ହଁ।
ତମେ ବାଛିବାଟା ଶିଖୁନ, ମାଛଟା ବାଛିକି କେମିତି ଖାଆନ୍ତି ସେଇଟା।
ନାଇଁ, ମୁଁ ବଛା ବଛି ଜିନିଷ ଖାଇବାକୁ ମୋତେ ଭଲ ପାଏନି। ମୁଁ ପାଟିରେ ଡାଇରେକ୍ଟ ପକେଇବି, ଯେମିତି ମୋ ପାଟିରେ ମିଳେଇଯିବ, ମୁଁ ସେମିତିଆ ଜିନିଷ ଖାଇବାକୁ ଭଲ ପାଏ।
ଟେଷ୍ଟଲେସ୍ ଜିନିଷ ସେଗୁଡ଼ା।
ଆଉ କ'ଣ, ଖୋଳ ଛଡ଼ାଅ, ପାଟିରେ ପକାଅ, ପାଟିରେ ହଜମ।
ତ ଟେଷ୍ଟ ଅଛି?
ଆଉ ଭିଟାମିନ୍ ମାନେ ଡବଲ ଭିଟାମିନ୍।
ଟେଷ୍ଟ ଅଛି? କଣ କରିବି, ମୁଁ ମାଛ ବାଛିଲା ବେଳକୁ ମୋ ଜୀବନ ଜାମ ଯିବ। ଏଇଟା ମୁଁ ଖାଇବି ନା ଇଆଡ଼େ ମାନେ ଭାତ କଂସା ମାଛ ଭଜା କହୁଛି ଖା ଖା, ଇଆଡ଼େ ଦେଖିଲା ବେଳକୁ ସ୍ୱାମୀ କହୁଛି ମାଛ ମୋର ବାଛେ ବାଛେ। କଣ କରିବି ମୁଁ?
ବାଛିବ, ଏତେ କଥା କହୁଛ କ'ଣ ମ? ହଁ।
ମାଛ ଭଜା ପଖାଳ ତ ଦେଖିଲେ ରହି ହୁଏ ନାହିଁ, ତମେ ବୁଝିବ କଣ?
ଓହୋ।
ବୁଝିପାରିବନି।
ଜଲ୍ଦି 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 କର।
ଜଲ୍ଦି ଜଲ୍ଦି କଣ୍ଟା ମଣ୍ଟା ବି ବାଛି ଆଉ ତାହେଲେ ଜଲ୍ଦି।
ନାଇଁ, କଣ୍ଟା ଆଉ ସେମିତି କ'ଣ କହୁଛ? କଣ୍ଟା ମଣ୍ଟା ଖାଇବ? କଣ୍ଟା ମଣ୍ଟା ଖାଇବା ଜିନିଷ?
ମୋରି ଭାଗ୍ୟରେ ବାଛିବାଟା ହିଁ ଲେଖା ହେଇଛି।